ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ and again welcome back to our channel Shivani Odia Vlogs. ତ କେମିତି ଅଛନ୍ତି ଆପଣମାନେ? ଆଜି ଆମର ଆନିଭର୍ସରୀ, ତ ଆପଣଙ୍କ ତରଫରୁ ଆମେ ଜଣାଇ ଦେଉଛୁ ନିଜକୁ ନିଜେ ହାପି ଆନିଭର୍ସରୀ ଟୁ ଅସ୍। ଆଉ ଏଇଠି ଆମେ ରେଡ଼ି ହେଇକି ବାହାରିଗଲୁ କିଛି ଅନପ୍ଲାନ୍ଡ ଟ୍ରିପ୍ରେ, ମାନେ କି ଆମର କିଛି ପ୍ଲାନ୍ ହେଇନଥିଲା ଯିବା ପାଇଁକି। ବାସ୍ ଖାଲି ଏମିତି ଘରେ ହିଁ କିଛି ମଗେଇକି ଖାଇ ଦେଇଥାନ୍ତୁ, ଏହା ହିଁ ଭାବିଥିଲୁ। ବଟ୍ ହଠାତ୍ କିନି ପ୍ଲାନ୍ ହେଲା ଯିବା ପାଇଁକି। ଆଉ କୁଆଡ଼େ ବି ଯାଉଛୁ ମୁଁ ବି ଜାଣିନି ଠିକ୍ସେ। ତ ଆମ ସହିତ ଚାଲନ୍ତୁ, ଆଉ ଗୋଟେ ସରପ୍ରାଇଜ୍, ବହୁତ ବଡ଼ ସରପ୍ରାଇଜ୍ ଅଛି, ଆଗକୁ ଦେଖିବେ। ବହୁତ ହି ସୁନ୍ଦର ପ୍ଲେସ୍। ଆଉ ମୁଁ ତ ସେଇଟା ଜାଣିନଥିଲି। ମୋ ଲାଷ୍ଟରେ, ମାନେ କି ବହୁତ ଅଳ୍ପ ବାଟ ଥିଲା ଆହୁରି, ସେତିକି ବେଳକୁ ମୁଁ ଜାଣିଲି ସେ ଜାଗାଟା। ଆଉ କେମିତିକା ସବୁ ଫେସ୍ କରିକି ଯାଇଛୁ, ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ପ୍ଲିଜ୍ ଦେଖନ୍ତୁ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ, ଜାଣିପାରିବେ। ବୁକୁ ତ ଟୋଟାଲି ବୋର୍ ହେଇଯାଇଛି, ମାନେ ଅଟୋରେ ବସି ବସିକିନା। ତ ବାଇକ୍ରେ ସେ ରାସ୍ତାଟା ରାସ୍ତା ଯିବାଟା ପସିବୁଲ୍ ନଥିଲା ବାଇକ୍ରେ। ଆଉ ଏଇଠି ଆପଣମାନେ ଦେଖନ୍ତୁ, ପୁରା ଭୂମି ଗୁଡ଼ାକ ଟାଙ୍ଗେରା ହେଇ ପଡ଼ିଛି। ଆଉ ମୁଁ କିଛି କିଛିଟା ଜଷ୍ଟ କ୍ଲିପ୍ ନେଇଯାଇଛି ଖାଲି, ବୋର୍ ଲାଗୁଥିଲା, ସେଥିପାଇଁକି କିଛି କିଛି କ୍ଲିପ୍ ନେଇଯାଇଛି ଦେଖିବା ପାଇଁକି। ବଟ୍ ଆଗକୁ ଟିକେ ଟିକେ ଜାଗାରେ ଗ୍ରୀନି ଗ୍ରୀନି ଦେଖାହେବ, ବଟ୍ ଏଇ ଜାଗା ଗୁଡ଼ାକ ପୁରା ଟାଙ୍ଗେରା ଭୂମି ଆଉ ବହୁତ ହି ବାଜେ ରାସ୍ତା। ଏଇଠି ଟିକେ ଜଷ୍ଟ ବିଲ ଟାଇପ୍ର ଦେଖାହେଲା ଆଣ୍ଡ ମୁଁ ଫୋନ୍ରେ ସେଗୁଡ଼ା ଭଲସେ ସୁଟ୍ ହେଇପାରିନଥିଲା, ଆଉ ଯେହେତୁ ବହୁତ ଦୂରରେ ଥିଲା ନା। ତ ଏଇଠି ଟିକେ ଜଷ୍ଟ ଗୋଟେ ମାନେ ବିଲ ତ ହେଇଥିବ ବୋଧେ, ଧାନ ଫାନ ଅଛି, ଗଛ ଅଛି ମାନେ। ଆଉ ଏଇଟା ହେଲା ତାଙ୍କର ଗୋଟେ ପ୍ଲାଣ୍ଟର ଗୋଟେ କ'ଣ ସେଇଟା ମୁଁ ଜାଣିନି, ବଟ୍ ଏଇଠି ସବୁ ଥୁଆ ହେଇଛି ଆସିକି ପ୍ଲାଣ୍ଟର ସବୁ ଜିନିଷ। ଆଉ କ'ଣ, ଏଇଠି ଦେଖନ୍ତୁ, ଆଉ ଏଇଠି ସବୁ ଥୁଆ ହେଇଛି। ଏଇଟା ସେ କ'ଣ ମୋତେ କହିଥିଲେ, ମୋର ଠିକ୍ସେ ମନେ ନାହିଁ। ଆପଣମାନଙ୍କୁ କହିବାକୁ ଯଦି ମନେ ପଡ଼ିଲା, ତାହେଲେ ମୁଁ ଲେଖିଦେବି ଇଏରେ, ବଟ୍ ମୋର ଏବେ ମନେ ନାହିଁ ଏଇଟା କ'ଣ ବୋଲିକା। ତ ଏଇଠି ଯାଉ ଯାଉକା ଗୋଟେ ବଡ଼ ଟ୍ରକ୍ଟେ ଆସିଲା ଆଉ ଆମ ଗାଡ଼ି ସେଇଠି ହଲଚଲ ହେଇଗଲା। ଆଉ ଯେହେତୁ ମୁଁ ଏତେ ଭାରି ହେଇଯାଇଥିଲି, ତ ଗାଡ଼ି ଗଡ଼ିଲାନି, ସେଥିପାଇଁ ଆମକୁ ଓହ୍ଲେଇକିରି ଆଉ ଥରେ ବସିବାକୁ ପଡ଼ିଲା ଗାଡ଼ିରୁ। ଆଉ ସେ ଗାଡ଼ି ଆଗକୁ ନେଲେ, ଫିର୍ ଆମେ ବସିଲୁ ଯାଇ ଗାଡ଼ିରେ। ପୁଣି ଏତେ ଇରିଟେଟ୍ ହେଇ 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 କିଛି ଗୋଟେ ରାସ୍ତାରେ ପଡ଼ିଲା ନାହିଁ। ଦେଖନ୍ତୁ, ରୋଡ଼ଟାକୁ ମୁଁ ଦେଖାଉଛି କେମିତିଆ ରୋଡ଼, ପୁରା ଖାଲ ଢିପ ପୁରା ରାସ୍ତା, ଆଉ ଜମା ବି ଭଲ ରୋଡ଼ ନଥିଲା। ପୁରା ବୋରିଂ ଲାଗୁଥିଲା କି ଯେମିତି ମାନେ ଆମେ ଯାଉଛୁ, ମାନେ କ'ଣ କହିବି, ମାନେ ନର୍କ କୁଣ୍ଡକୁ ଯାଉଛୁ ବୋଧେ ଗଳିବା ପାଇଁକି। କିନ୍ତୁ ଲାଷ୍ଟରେ ଯେତେବେଳେ ଗଲୁ, ଆମେ ପୁରା ସ୍ୱର୍ଗ ପାଇଗଲୁ। ଆକ୍ଚୁଆଲି ଏତେ ସାରା ପ୍ରୋବ୍ଲେମ୍ ଫେସ୍ କରି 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 ରୋଡ଼ରେ ଯାଇଛୁ। ତ ଏମିତି କିଛି ଥିଲା କାଲିର ସଫର ଆମର। ମାନେ ଯେହେତୁ ଆଜି ଭିଡ଼ିଓଟାକୁ ମୁଁ ଅପଲୋଡ଼ କରିବି, ତ 23 ଜାନୁଆରୀରେ ଆମର ଥିଲା marriage anniversary, fourth marriage anniversary। ଆଉ ସେଇଥିପାଇଁକି ଆମେ ଯାଇଥିଲୁ ବାହାରକୁ। ଆଉ କୌଣସି ଚାରିଟା ମାନେ ତିନିଟା ଆନିଭର୍ସରୀ ଗଲା, ବଟ୍ କୁଆଡ଼େ ଆମେ କିଛି ଯାଇନୁ। ଖାଲି ଘରେ ଯାହା ଛୋଟ ମୋଟ କେକ୍ ଆଣିକି କଟା ହେଇଯାଏ, ସେତିକି ବାସ୍। ଆଉ ଏଇଟା ବି ଯିବାର ନଥିଲା, ହଠାତ୍ କିନି ପ୍ଲାନ୍ ହେଲା ଆଉ ହଠାତ୍ କିନି ଗଲୁ। ମୋ ପଛରେ ବୁବୁ ହସୁଛି ଆଉ ମୁଁ ଏଇଠି ଗାଡ଼ି ସାଉଣ୍ଡ ହେଉଛି, ତ ବାଧ୍ୟ ହେଇକିନି ମୁଁ ଭଏସ୍ ଓଭର୍ ଦେଉଛି। ଆଉ ଏଇଠି ଯାହା ହଉ ଏତେ ଟାଇମ୍ ପରେ ଗୋଟେ ମାର୍କେଟ ପଡ଼ିଲା। ଆଣ୍ଡ ଆମେ ଭାବିଥିଲୁ ବୋଧେ, ମାନେ ଏତେ ଆସିଲା ପରେ କିଛି ବି ପଡ଼ୁନଥିଲା, ଆମେ ଭାବିଥିଲୁ ବୋଧେ ରାସ୍ତା ଫାସ୍ତା ଭୁଲ କି କ'ଣ, ତ ସେଥିପାଇଁ ଆମେ ବ୍ୟାକ୍ କରିବାକୁ ତାକୁ ଗାଡ଼ି ବାଲାକୁ ବି ଅଲରେଡ଼ି କହିଦେଇଥିଲେ। ମୁଁ କହିଲି କି ନାଇଁ ନାଇଁ, ଆଉ ଏତେ ବାଟ ଆସିଲୁଣି ତ ଦେଖାଯାଉ ଆଉ କିଛି ବାଟ। ମୋତେ ପୁରା ମୋର ପୁରା ରାଗ ଚଢ଼ିକି ଥିଲା, ମୋତେ ପୁରା ଭୋକ ଜୋରେ ହେଲାଣି, ଆଉ ଏମିତି ଧକଚକରେ ବି ମୋ ମୁଣ୍ଡଟା ବିନ୍ଧିଲାଣି। ତ ସେଇଥିପାଇଁ କି ମୁଁ ତାପରେ ଦେଖିଲା ବେଳକୁ ଏଇଠି ଗୋଟେ ହୋଟେଲ, ଛୋଟିଆ ହୋଟେଲଟେ, ହୋଟେଲ ଗୁଡ଼ାକ ଥିଲା। ବାକି ଏଇଠି ଆଗକୁ କାଳେ ମିଳିବ କି ନ ମିଳିବ, ସେଇଆ ଭାବିକିରି ଆମେ ଏଇଠି ରହିଗଲୁ ଗୋଟେ ହୋଟେଲରେ ଖାଇବା ପାଇଁକି। ଆଉ ଏଇଠି ଦେଖନ୍ତୁ, ଏଇଠି ଗୋଟେ ପୋଖରୀ କି ନଦୀ କ'ଣ ଟାଇପ୍ର ଅଛି, ଏଇଠି ସୁନ୍ଦର ଦେଖାଯାଉଥିଲା। ତ ମୁଁ ସେଠି ଟିକେ ଓହ୍ଲେଇକିନି ମୁଁ କହିଲି, ମୋର ଟିକେ ଏଠି ଦୁଇ ତିନିଟା ଫଟୋ ଖଣ୍ଡେ ନେଇଯାଅ, ଯାଇକି ଆମେ ଯିବା ଖାଇବା। ତ ଏଇଠୁ ଆମେ ଏବେ ଓହ୍ଲେଇ ପଡ଼ିବୁ। ଆଉ ସେ ଅଟୋ ଡ୍ରାଇଭର ମାନେ ଏମିତି, ତାକୁ ବି ମୋତେ ପୁରା ରାଗ ଲାଗୁଥିଲା ସେ ଅଟୋ ଭାଇନାଙ୍କୁ। ଆଉ ଏଇଠି ଦେଖନ୍ତୁ, ପୁରା ଗଞ୍ଜଡ଼ିଆଙ୍କ ରୋଡ଼, ଆଉ ଏଇଠି ବସିକି ଗଞ୍ଜେଇ ଟାଣନ୍ତି ସେମାନେ। ତ ଏଇଠି ଦେଖନ୍ତୁ, ଆମେ ତାପରେ ରୋଡ଼ କ୍ରସ୍ କରିକି ଗଲୁ ଖାଇବା ପାଇଁକି। ସେ ଅଟୋ ଡ୍ରାଇଭର ବି ଗଲାନି ଟୋଟାଲି ରୋଡ଼ କ୍ରସ୍ କରିକି ଆମକୁ ଛାଡ଼ିବା ପାଇଁକି। ଆମେ ବାଧ୍ୟ ହେଇକିନି ଚାଲିକି ଗଲୁ। ଆଉ ଏଇଠି ଯେହେତୁ ସୋମବାର ଥିଲା, ଆଉ ସୋମବାର ଆମେ ଆଇଁଷ ଖାଉନା, କାହିଁକିନା ଆଙ୍କର ବି ମାନେ ଜନ୍ମ ସୋମବାର ଆଉ ମୋର ବି, ତ କିଛି ଇଏରୁ ସୋମବାର ଆଇଁଷ ଖାଉନୁ ଏମିତି, ତ ଭେଜ୍ର ହିଁ ମଗେଇଥିଲୁ। ଆଉ ଫାଷ୍ଟ ଆସିଗଲା ଆମର ମସଲା ସୋଡ଼ା, ଆଉ ଯେଉଁଟାକି ଆମେ ପିଇଦେଲୁ ବର୍ତ୍ତମାନ। ମୁଁ ଅଧା ପିଇକି ରଖିଛି, କାହିଁକିନା ମୋର ପୁରା ଗ୍ୟାସ୍ ହେଇଯାଇଥିଲା, ତ ସେଥିପାଇଁକି। ଆଉ ଏଇଠି ଆମର ଆସିଗଲା ଫ୍ରାଏଡ଼୍ ରାଇସ୍। ଆଉ ସେ ମୋତେ ଏଇଠି କହୁଥାନ୍ତି ଯେ ମାନେ ଅଟୋ ଚାଲିଲା ବେଳେ ଧକଧକରେ କେମିତି ତୋର ଗାଲ ଦୁଇଟାକ ଏତେ ଫୁଲିକି ମାନେ ହଲୁଥାଏ, ତ ସେଇ ଜିନିଷ ପାଇଁକି ସେଇଠି ମୁଁ ହସି ଦେଇଥିଲି। ଆଉ ଏଇଠି ବୁଗୁନିକି ଦେଖନ୍ତୁ, ଏତେ ରାଗ ତାର, ମାନେ ଅଟୋ ଡ୍ରାଇଭର ଏମିତି ଚଲେଇଲା ତାର ଏତେ ରାଗ ଯେ ସେ ତାକୁ ଫୋପାଡ଼ି ଦେଲା ଖାଇବା। ଆଉ ଏଇଠି ଆମର ଆସିଗଲା ବେବିକର୍ନ, ଚିଲି ବେବିକର୍ନ। ଆଉ ସେ ତ ଗୋଟେ ଗୋଟେ ଆଣିକି ଦେଉଛନ୍ତି ଏଇଠି। ତାପରେ ଆସିଲା ଚିଲି ମସରୁମ୍। ଏତିକି ହିଁ ଆମେ ଅର୍ଡ଼ର କରିଥିଲୁ: ମସଲା soda, fried rice, chilli baby corn, chilli mushroom, ଏତିକି ଅର୍ଡ଼ର କରିଥିଲୁ। ଆଉ ଏତିକି ହିଁ ଆମେ ଦୁଇ ଜଣ ଖାଇଲୁ, କାହିଁକିନା ଯେହେତୁ ଆହୁରି କେତେ ବହୁତ ବାଟ ଥିଲା ଯିବାର, ତ ସେଥିପାଇଁ। ଏଇଠି ଦେଖନ୍ତୁ, ସାଇଡ଼୍ରେ ବହୁତ ସାରା ନର୍ସରୀ ଟାଇପ୍ର ଥିଲା। ଆଉ ଏଇଟା ଗୋଟେ ହେଲା ବୋର୍ଡ଼ିଂ ସ୍କୁଲ ସାୟଦ ବୋଧେ, ମୋର ଠିକ୍ସେ ମନେ ନାହିଁ, ବଟ୍ ଏଇଟା ବୋର୍ଡ଼ିଂ ସ୍କୁଲ ବୋଧେ ଏଇଟା। ଆଉ ଏଇଠି ପିଲାମାନେ ରହିକିରି ଯେଉଁଠି ପାଠ ପଢ଼ନ୍ତି। ଆଉ ବୁଗୁନି ଦେଖନ୍ତୁ, ଏଠି ପୁରା ହିରୋ ଭଳିଆ କେମିତି ସେ ବସିକି ଅନଉଛି, ସବୁ ଜିନିଷକୁ ପୁରା ଦେଖୁଛି। ଆଉ ଏଇଠି ପାପା ଆଉ ଗୁଲୁ ଗେଲୁ ଗେଲୁ ହେବେ, ଦେଖିବେ। ତାପରେ ମୁଁ ସବୁ କିଛି ଜିନିଷ ଟିକେ ଟିକେ କ୍ୟାପଚର୍ କରିବାକୁ ରାସ୍ତାରେ ଗଲାବେଳେ ଏତେ ବୋରିଂ ହେଇଯାଇଥିଲା, ସବୁ କିଛି ଜିନିଷ କ୍ୟାପଚର୍ କରିବାକୁ ଟ୍ରାଏ କରିଛି। ବେଶୀ କିଛି କରିପାରିନି ବହୁତ କିଛି ଜିନିଷ, ଆଉ ଯେଉଁଗୁଡ଼ାକ ବି କରିଛି ମୁଁ କିଛିଟା ମେମୋରି ହେଇକି ରହିବ, ସେଥିପାଇଁ କରିଛି।
ଚଷମା ଏ ପିନ୍ଧ ପିନ୍ଧ ପିନ୍ଧ। ତୋ କାମ। ମୁଁ ଚଷମା ପିନ୍ଧିବି କି ଚଷମା ପିନ୍ଧିବିନି ସେଇଟା ମୁଁ ଜାଣିଛି। ସେ ଦେଖ ପିନ୍ଧିବ ବୋଲି କାହିଁକି
ଫିଙ୍ଗିଦବ।
ଆଉ ପୁଣି ଏଠି ଏତେ ବାଟ ଦେଖି ଦେଖି ମୁଁ କହୁଥାଏ ଆମ ଓଡ଼ିଶା ବହୁତ ଭଲ, ଏଗୁଡ଼ାକ ଜମା ବି ଭଲ ନୁହଁ। ତ ସେ କହୁଥାନ୍ତି, ଓଡ଼ିଶାରେ ଆଉ କ'ଣ ଏକ୍ସଟ୍ରା ଅଛି? ଏଇଠି ଦେଖିଲୁ, ଏଠି କେତେଟା ଗାଈ, ଏଠି କେତେଟା ବଳଦ ସବୁ ବନ୍ଧା ହେଇଛନ୍ତି, ମଇଁଷିମାନେ ଚରୁଛନ୍ତି, ଆଉ ଏଠି ବିଲବାଡ଼ି ଅଛି। ଆଉ ଏମିତି ସବୁ କହି କହିକି ମୋତେ ହସେଇ ହସେଇ ନେଉଥାନ୍ତି ମୋ ମାଇଣ୍ଡ ଇଏ କରିକି। ତାପରେ ଆମେ କେତେ ସମୟ ପରେ ଆମେ ଆସିକି ଫାଇନାଲି ପହଞ୍ଚିଗଲୁ ଆମ ଲକ୍ଷ୍ୟସ୍ଥଳରେ, ମାନେ ବୁଲିବା ସ୍ଥଳରେ, ଲକ୍ଷ୍ୟସ୍ଥଳ, ବୁଲିବା ସ୍ଥଳରେ। ତ ଏଇଠି ହେଲା ସେଇଟା ଯେଉଁଟାକି ଆମେ ଆସିଲୁ ବୁଲିବା ପାଇଁକି, ମାତା କୌଶଲ୍ୟା ମନ୍ଦିର। ବହୁତ ହି ସୁନ୍ଦର ପ୍ଲେସ୍। ଆଉ ଦେଖନ୍ତୁ, ପୁରା ଭିତରକୁ ଯାଇକିରି ମୁଁ ଦେଖେଇବି ଆପଣମାନଙ୍କୁ କେତେ ସୁନ୍ଦର ପ୍ଲେସ୍। ଆଉ ବୁଗୁନି ସେଇ ଟାଇମ୍ରେ ଶୋଇପଡ଼ିଥିଲା। ଜଷ୍ଟ ଓହ୍ଲଉ ଓହ୍ଲଉ ତାକୁ ପୁରା ନିଘୋଡ଼ ନିଦ ଆସିଗଲା। ସେ ଶୋଇବ ବୋଲି ହିଁ ଏତେ ଚିଡ଼ଚିଡ଼ ହେଉଥିଲା। ଆଉ ଏଇଠି ସବୁ ଏମିତି ମିଳୁଥିଲା ଯେଉଁଟା ଭୋଗ କରିବା ପାଇଁକି ଜିନିଷ, ଆଉ କିଛି ଛୋଟ ଛୁଆଙ୍କ ଖେଳନା, ଯେମିତିକି ମାନେ ଟେଡ଼ି ଫେଡ଼ି, ଏଇଗୁଡ଼ା ସବୁ ଏଇଠି ସବୁ ମିଳୁଥିଲା। ଆଉ ଛୋଟ ଛୁଆଙ୍କର ଜିନିଷ ଆଉ ଚୁଡ଼ି ହେରିକା, ଏଇସବୁ ଜିନିଷ ତ ନର୍ମାଲି ଯେଉଁ ବି ମନ୍ଦିର ଫନ୍ଦିର ସାଇଡ଼୍ରେ ଏସବୁ ଜିନିଷ ମିଳେ, ସେମିତିଆ ଟାଇପ୍ର ମିଳୁଥିଲା ଏଇଠି ସବୁ ଜିନିଷ। କିଛି ବି ମୁଁ ଆଣିନି, କାହିଁକି ନା ସବୁ ଜାଗାରେ ଏଇସବୁ ଆଭେଲେବୁଲ୍, ତ ଏଇସବୁର କିଛି ଆବଶ୍ୟକତା ନଥିଲା। ତ ଅଯଥା କାହିଁ ଆଣିବି ଏସବୁ ଜିନିଷ? ତ ଏଇଠି ଆମେ ଖାଲି ଭୋଗ ହିଁ ନେଇଥିଲୁ ଆଉ ମଉସାଙ୍କ ପାଖରୁ। ଆଉ ଭୋଗ ଆଣୁ ଆଣୁ ଗୋଟେ ଇନସିଡେଣ୍ଟ ହେଲା ଯେ ଭୋଗ ଆଣିକିରି ମୁଁ ତାଙ୍କର ମାନେ ଟ୍ରେଟା, ଯେଉଁ ଡାଲାଟା ଫେରେଇବାକୁ ଭୁଲି ଯାଇଛି। ସେଇଟା ମୋ ବ୍ୟାଗ୍ରେ ରହିଯାଇଛି ଆଉ ଆମ ଘରକୁ ପଳେଇ ଆସିଛି। ଯଦି କି ଆମେ ଗଲୁ ତାହେଲେ ଫେରା ହେବ, ନହେଲେ ନାହିଁ, ରହିଲା ସେ ଡାଲା। ଆଉ ସେଇଟା ଭୁଲ ବଶତଃ ପଳେଇ ଆସିଛି, ବ୍ୟାଗ୍ରେ ପଶିକି ଭୁଲ ବଶତଃ ପଳେଇ ଆସିଛି। ଆଉ କ'ଣ କରିବା? ତ ଏଇଠି ଆମର ଭୋଗ ନିଆହେଉଛି। ଆଉ ଏଇଠି ଦେଖନ୍ତୁ, ଶ୍ରୀରାମଙ୍କର ଗୋଟେ ବଡ଼ ଷ୍ଟାଚୁ ଅଛି, ତା ସାଇଡ଼୍ରେ ହନୁମାନ ବସିଛନ୍ତି। ଏମିତି ଥିଲା। ଆଉ ଜୋତା ଥୋଇକିରି ଆମେ ଏଠି ହାତ ପାଣି ହାତ ନେଇକି ଭୋଗ ନେଇକି ଚାଲିଲୁ। ଚାଲୁ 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 ଚାଲନ୍ତୁ ଆମ ସହିତ ଦେଖିବା। ଆଉ ଚାଲୁ ଚାଲୁ କହିପାରିବିନି। ଏଇଠି ହେଲା ବହୁତ ହି ସୁନ୍ଦର ସୁନ୍ଦର ୟେଲୋ କଲର୍ର ଫୁଲ, ମୁଁ ଜାଣିନି ସେ କେଉଁ ଟାଇପ୍ର ଫୁଲ, ତ ୟେଲୋ କଲର୍ର ଫୁଲ ହେଇଥିଲା। ଆଉ ଏଇଠି ଷ୍ଟାଚୁଟା ପୁରା ଭଲ ଭାବରେ ଦେଖେଇ। ତ ଏଇଟା ହେଲା ଏଣ୍ଟ୍ରି ଗେଟ୍, ମାନେ ଏଣ୍ଟ୍ରି ଆଉ ବାହାରକୁ ବି ଏକ୍ଜିଟ୍ କରିବା ପାଇଁ ବି ଏଇ ରାସ୍ତାଟା ହିଁ, ଗୋଟିଏ ରାସ୍ତା ସେଟା, ଡବଲ୍ ରୋଡ଼ ନାହିଁ, ଗୋଟିଏ ରୋଡ଼। ଆଉ ଏଇଠି ସବୁ ଜାଗାରେ ପାଣି ହିଁ ପାଣି, କାହିଁକି ନା ଗୋଡ଼ ଧୋଇବା ପାଇଁକି ତୁମକୁ କିଛି ଗୋଟେ ଟ୍ୟାପ୍ ଫ୍ୟାପ୍ ଯିବାକୁ ପଡ଼ିବନି। ଆଉ ଦେଖେଇବା ଏଇଠି ଉପରକୁ ଦେଖନ୍ତୁ, କେତେ ସୁନ୍ଦର ଭ୍ୟୁଜ୍ ହେଇଛି ଏଇଗୁଡ଼ାକ। ମାନେ ଗଲା ମାନେ ପୁରା ଆତ୍ମା ଶାନ୍ତି ହେଇଗଲା ଭିତରକୁ। ଏତେ ହୋଲି ପ୍ଲେସ୍ ସେଇଟା, ବହୁତ ହି ସୁନ୍ଦର ପ୍ଲେସ୍। ଆଉ ଏଇ ଜାଗାଟା ମାନେ ଏତେ ମାନେ ସୁନ୍ଦର ଯେ ମାନେ ତାକୁ ବର୍ଣ୍ଣନା କରିବା ବି ମାନେ କମ୍ ପଡ଼ିଯିବ, ବହୁତ ହି ସୁନ୍ଦର। ଆଉ ଏଇଠି ଦେଖନ୍ତୁ, ଏଇଠି ପାଣି ଅଟୋମେଟିକାଲି ବୋଧେ ବାହାରୁଛି ନା କ'ଣ, ଅଟୋମେଟିକାଲି ଆସୁଛି। ଏଇଠି ଗୋଡ଼ ଧୋଇକିନି ଭିତରକୁ ଏଣ୍ଟ୍ରି କରିବ। ତ ଏଇଠି ଦେଖନ୍ତୁ, ଆଉ ସାଇଡ଼ରେ ଏମିତି ସବୁ ସିନେରୀ ଅଛି। ତ ଏଇଠି ଯେଉଁ ବ୍ରିଜଟା ହେଇଛି ନା, ଏଇ ବ୍ରିଜ୍ ଗୁଡ଼ାକ ସବୁ ହାତ ହେଇକିରି ବ୍ରିଜ୍ ହେଇଛି। ତ ଏଇଟା ଦେଖନ୍ତୁ, ସମୁଦ୍ର ମନ୍ଥନର ଗୋଟେ ଷ୍ଟାଚୁ। ଆଉ ଏପଟେ କିଛି ବନିଆ ହେଇନି, ସାୟଦ ଛଡ଼ା ହେଇଛି ବନିଆ ହେବା ପାଇଁ। ଆଉ ଇଏ ଆମ ରାୟପୁରରୁ ଯାଇଥିଲେ, ତ ଅଙ୍କଲ କହୁଥିଲେ ରାୟପୁରରୁ, ଆମେ ବି ରାୟପୁରରୁ ଆସିଛୁ କହିକି, ଆଉ ଏମିତି ସବୁ କହୁଥିଲେ। ବଟ୍ ଯାଉ ଯାଉକା ମନେ ପଡ଼ିଲା ବୁଗୁର ଜୋତା। ଏପର୍ଯ୍ୟନ୍ତ ବି ଆମର ଲକ୍ଷ୍ୟ ନାହିଁ ବୁଗୁର ଜୋତା ଉପରେ। ତାର ସେ ଯେହେତୁ ଶୋଇ ପଡ଼ିଥିଲା, ତା ଜୋତା କଥା ମନେ ନାହିଁ ଖୋଲିବା ପାଇଁକି। ପୁରା ମନ୍ଦିର ଭିତର ଯାଇ ଗଲା ପରେ ତାର ଜୋତା ଅଛି ବୋଲିକା ଖୋଲିବାକୁ ମନେ ପଡ଼ିଲା। ତ ଏଇଠି ପୁରା ଭିଉଟାକୁ ମୁଁ ଦେଖେଇଦେଲି ବୁଲେଇକିରି, କେଉଁ କେଉଁ ଜାଗା କ'ଣ କେମିତି। ଆଉ ଏମିତି ଥିଲା। ଏଇଗୁଡ଼ା ହାତ ଗୁଡ଼ାକ ଦେଖନ୍ତୁ କେତେ ସୁନ୍ଦର ହେଇଛି। ହାତରେ ଏମିତି ବ୍ରିଜଟାକୁ ପୁରା ହାତ ଗୁଡ଼ାକରେ ଧରିଛନ୍ତି, ଯେମିତି ପୁରା ସେଇଟା ହେଇଛି ତିଆରି। ଆଉ ଏଇଠି ଗଲାବେଳକୁ ମାତା କୌଶଲ୍ୟାଙ୍କ ମନ୍ଦିର ପଡ଼ିଗଲା। ତ ଆଗକୁ ଚାଲନ୍ତୁ, ଦେଖନ୍ତୁ ଆମ ସହିତ କ'ଣ କ'ଣ ଅଛି। ତ କେଉଁ ପଟେ ଯିବା ପାଇଁକି ମୋତେ, ମୁଁ ଏପଟେ ପଳେଇ ଆସୁଥିଲି, ତ ସେ କହିଲେ ନାଇଁ, ଏପଟେ ଯିବା ପାଇଁ ରାସ୍ତା। ତ ଏପଟେ ଆମେ ବାହାରିଲୁ ଯିବା ପାଇଁକି। ଆଉ ଯେହେତୁ ସେଠି ମନ୍ଦିରରେ ଆବାଜ ହେଉଥିଲା, ମାନେ କି ଲାଗିଥିଲା ମ୍ୟୁଜିକ୍, ତ ସେଥିପାଇଁକି ମୁଁ ଟିକେ ଟିକେ ମ୍ୟୁଟ୍ ବି କରିଦେଇଛି, କାହିଁକିନା କପିରାଇଟ୍ କ୍ଲେମ୍ ଆସିଯିବ। ଆଉ ଏଇଠି ହେଲା ମନ୍ଦିରଟା। ଆଉ ଏଇଠି ସବୁ ତା'ର ଇନଷ୍ଟ୍ରକ୍ସନରେ ସବୁ ଲେଖା ହେଇଥିଲା, ସବୁ ଜିନିଷ କ'ଣ କ'ଣ, କେଉଁ ଜାଗାରେ କ'ଣ, ଏସବୁ ଜିନିଷ ଏଗୁଡ଼ା ସବୁ ଲେଖା ହେଇଥିଲା ଏଇଠି। ଆଉ ଏମିତି କିଛି ଥିଲା। ଆଉ ଏଇଟା କ'ଣ ମୁଁ ଜାଣିନି ଠିକ୍ସେ। ଆଉ ଏଇଟା ହେଲା ମନ୍ଦିର। ତ ମନ୍ଦିର ଭିତରେ ବି ବହୁତ ଛୋଟ ଛୋଟ ମନ୍ଦିର ଥିଲା, ଯେମିତିକି ଆଗକୁ ଦେଖିବେ ଆପଣ କ'ଣ କ'ଣ, ଯେମିତିକି ମୁଁ କହିଦେଲେ ଆଉ ଆପଣ ଦେଖିବେ କ'ଣ। ତ ଚାଲନ୍ତୁ ଆଗକୁ ଦେଖି ଦେଖି ଯାଆନ୍ତୁ କେଉଁ କେଉଁ ମନ୍ଦିର ଥିଲା। ବହୁତ ସୁନ୍ଦର ସଜିଆ ହେଇଥିଲା। ସାୟଦ ମାନେ ବହୁତ ଦିନ ହେଲାଣି ହେବଣି, ବଟ୍ କିଛି ନୂଆ ନୂଆ ଅଲଗା କିଛି ଆଡ଼୍ ହେଇଛି, ସେଥିପାଇଁ ବି ବହୁତ ସୁନ୍ଦର ଲାଗୁଥିଲା। ମୋତେ ଦେଖନ୍ତୁ କେତେ ମୋଟା ହେଇଗଲିଣି ମୁଁ, ମାନେ ଏତେ ହେଭି ମୋତେ ଲାଗୁଥାଏ, ମୋ ନିଜ ବଡ଼ି ବହୁତ ହେଭି ଲାଗୁଥାଏ। ତ ଛାଡ଼ନ୍ତୁ, କେମିତି ପତଳା ହେବି ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ପତଳା ହେବି। ବହୁତ ବସି ବସିକି ଖାଇ ଖାଇକି, ମାନେ ଯେତିକି ଖାଇବା ନାହିଁ ସେତିକି ଅଧିକ ଡବଲ୍ ବସିବା, ତ ସେଥିପାଇଁ କି ଖାଦ୍ୟ ଗୁଡ଼ାକ କୁଆଡ଼େ ନ ଯାଇ ପାରିକି ମୋ ଦିହରେ ମୋ ପେଟରେ ସବୁ ଭର୍ତ୍ତି ହେଇଯାଇଛି। ଆଉ ମୁଁ ପୁରା ବେଲୁନ୍ ଭଳିଆ ଫୁଲି ଯାଇଛି। ଆଉ ସେଥିପାଇଁ କି ମାନେ ମୁଁ ଚାଲିକିରି ବି ବେଶୀ ବାଟ ଯାଇନି, ବଟ୍ ମୋ ଆଣ୍ଠୁ ଗଣ୍ଠି ସବୁ ପେନ୍ ହେଲା ସେଇଠି। ସେଇଠି ନାହିଁ, ଘରକୁ ଆସିକି ବହୁତ ସାରା ପେନ୍ ହେଲା। ଆଉ ଏଇଠି ଦେଖନ୍ତୁ, ମନ୍ଦିର ଭିତରେ ଆମେ ପଶିଗଲୁ। ବର୍ତ୍ତମାନ ମନ୍ଦିର ଭିତରେ ପଶିଗଲୁ। ଆଉ ଏଇଠି ମନ୍ଦିରଟା କେତେ ସୁନ୍ଦର ମନ୍ଦିର। ଆଉ ପୂଜାରୀ ଫୂଜାରୀ ସେମିତି କେହି ନଥିଲେ ବୋଧେ, କି ଲେଟ୍ ହେଇଯାଇଥିଲା ଯିବାରେ। ପୂଜା ଭିତରେ ଜଣେ ବୋଧେ କିଏ କରୁଥିଲେ, ବଟ୍ ସେଇଠି ସବୁ ଥୋଇଦେବାକୁ ପଡ଼ୁଥିଲା। ଆଉ ଥୋଇକିରି ସେମାନେ ସେ କେତେବେଳକୁ ନେବେ, ପୂଜା କରିବେ, ସେଇଟା ତ ଜଣା ନଥିଲା। ବଟ୍ ଏମିତି ଦେଖନ୍ତୁ, ଏଇଠି ହେଲା ମନ୍ଦିର, ଏଇଠି ହେଲା ଭଗବାନ, ଆଉ ପଛପଟେ ସୂର୍ଯ୍ୟ ଦେବତାଙ୍କର ବୋଧେ, ସେ ସୂର୍ଯ୍ୟ ଦେବତା ହେବେ କି ଶନି ଦେବତା ହେବେ ମୁଁ ଜାଣିନି, ଗୋଟେ ଏମିତି ହେଇଛି। ଆଉ ଏଇଠି ମୋତେ କହୁଛନ୍ତି ବୁଗୁ ବାପା, ଏଇଠି ଭୋଗ ଗୁଡ଼ା ଥୋଇଦେ, ସେମାନେ ନେଇକି ପଛରେ ପୂଜା କରିବେ। ଆଉ ଦକ୍ଷିଣା ଦେଇକିରି ତାପରେ ମୁଣ୍ଡିଆ ମାରିକିରି ଆମେ ପଳେଇ ଆସିଲୁ। ମୋର ତାପରେ ଲାଷ୍ଟକୁ ମନେ ପଡ଼ିଲା, ନାଇଁ ନାଇଁ, ଏପଟେ ଆଣିକି ଧୂପକାଠିଟା ଲଗେଇଦେବା କଥା। ତ ମୁଁ ଏପଟେ ମୁଣ୍ଡିଆ ମାରିକିରି ତାପରେ ଏପଟେ ଆଣିକି ଆଉ ଥରେ ଧୂପକାଠି ଲଗେଇଲି। ବୁଗୁ ଏଠି ଶୋଇପଡ଼ିଛି ପୁରା ନିଦରେ, ଆଉ ଉଠୁନି ଜମା ବି। ତାକୁ ଶୋଇବା ପିଲାଙ୍କୁ ଧରିଲେ ଜାଣିଥିବେ କେତେ ଟାଇପ୍ର କଷ୍ଟ ହୁଏ। ସେ ମୋ ପାଖକୁ ସେ ଦିନ ସାରା ଜମା ବି ମୋ ପାଖକୁ ସେ ଆସିନାହିଁ। ଆଉ ଏଇଠି ଦେଖନ୍ତୁ, ମୋର ମନେ ପଡ଼ିଲା ବୋଲି ମୁଁ ଏଇଠି ଦୀପ ଦିଆସିଲି ବି ତ ନେଇନଥିଲୁ, ତ ଏଇଠି ଗୋଟିଏ ମାତ୍ର ଦୀପ ଲାଗିଥିଲା। ସେ ଗୋଟେ, ଆଉ କେଉଁଠି ବି ଦୀପ ଲାଗିନି, ଗୋଟିଏ ଦୀପ ଲାଗିଛି। ତ ଏଇ ଗୋଟିଏ ଦୀପରେ ଆମେ ଲଗେଇକି, ମୁଁ ଲଗେଇକି ନେଲି ଧୂପକାଠି। ଆଉ ଧୂପକାଠି ଲଗେଇକିରି ନେଇକି ତାକୁ ସେଇଠି ଥୋଇବି। ଦେଖନ୍ତୁ, ଏଇ ଜାଗାରେ ଧୂପକାଠି ଥୁଆ ହେଉଛି ଆଉ ଏଇ ଜାଗାରେ ଧୂପକାଠି ଥୋଇବୁ। ବହୁତ ହି ସୁନ୍ଦର ଜାଗା ଥିଲା, ସୁନ୍ଦର ପ୍ଲେସ୍ ପୁରା, ମାନେ ମନ ପୁରା ପବିତ୍ର, ଆତ୍ମା ସେଇଟାର ମାନେ ଯେଉଁ ଜଳବାୟୁ ଥିଲା ନା, ପୁରା ଆତ୍ମା ପବିତ୍ର ଲାଗୁଥିଲା। ମାନେ ଏତେ ସୁନ୍ଦର ଜାଗା ହେଇଥିଲା, ଆପଣ ତ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଜାଗା। ଆଉ ଏଇଠି ତଳେ ଲିଙ୍ଗ, ଶିବଲିଙ୍ଗ ଥୁଆ ହେଇଥିଲା, ଉପରେ ଶିବଙ୍କର ଷ୍ଟାଚୁ ଥିଲା। ଆଉ ବୁଗୁନିକି ଧରିକି ପୁରା ହାଲିଆ ହେଇକି ତା ବାପା ବସି ପଡ଼ିଲେ। ସେ ପୁରା ନିଦରେ ଶୋଇପଡ଼ିଛି, ପୁରା ଜମା ବି ଉଠିବା ନାଁ ଧରୁନି। ପୁଣି ଏଇନା ପାଣି ଟିକେ ଦେଲେ, ତାପରେ ଯାଇକିରି ସେ ଉଠିଲା। ଉଠିକି ଏବେ ଟିକେ ବସିଛି, ତଥାପି ନିଦ ଛାଡ଼ିନି। ବହୁତ ହି ନିଦ ତାକୁ ସେଦିନ ହେଇଥିଲା, ମାନେ କାଲି ହେଇଥିଲା ବହୁତ ନିଦ, ମାନେ ଏତେ ବାଟ ଟ୍ରାଭେଲ୍ କରି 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 କରି। ତାର ଏଇଠି ଜୋତା କାଢ଼ିବାକୁ ମନେ ପଡ଼ିଲା, ଦେନ୍ ଜୋତା କଢ଼ା ହେଇକିରି ବ୍ୟାଗ୍ରେ ରଖାହେଲା। ସେ ତାର ମନେ ନଥିଲା ଜୋତା କଥା, କାହାର ବି ମନେ ନାହିଁ। ତ ସେଇଥିପାଇଁକି ଛୋଟ ଛୁଆ ତ କ'ଣ ଅଛି, ଛୋଟ ଛୁଆ ତ ଭଗବାନଙ୍କର ଇଏ, ତ ମନେ ନାହିଁ ତା କାହା କଥା। ଆଉ ଏଇଠି ବୁଗୁନି ଚାଲିଲା ତାର, ସେ ଉଠିକିରି ସେ ତାର ଚାଲିଲା କାହା କଥା ନ ଶୁଣିକିରି। ତ ଏଇଠି ମୁଁ ବି ବୁଗୁନିକି ଏଇଠି ଧରିବାକୁ ଚେଷ୍ଟା କରୁଛି, ଦେଖନ୍ତୁ ଧରିବନି, ମୋ ହାତ ଛାଡ଼ିକିରି ସେ ପଳେଇବ ପୁରା। ମାନେ ନିଜେ ନିଜେ ପୁରା ମାମତିକାର। କିନ୍ତୁ ତା ବାପାଙ୍କ ହାତ ଧରିକି ସେ ଚାଲିବ, ମୋ ପାଖକୁ ଆସିବନି କି ମୋ ପାଖକୁ ଆସିବନି, ମୋ ସହିତ ଗେଲୁ ହେବନି। ବାପା ଥିଲା ମାନେ ତାର ଆଉ ମାମା ଦରକାର ନାହିଁ ଜମା ବି। କେତେ ଜଣଙ୍କର ଏମିତି ହୁଏ କୁହନ୍ତୁ, ମା ମାନେ ସବୁ କରିବେ କିନ୍ତୁ ବାପାମାନଙ୍କ ପାଖରେ ପିଲାମାନେ ବେଶୀ ଗେଲ ହୁଅନ୍ତି, ସେ ପୁଅ ହୁଅନ୍ତୁ କି ଝିଅ। ମାନେ ମୁଁ ଶୁଣିଛି ଝିଅମାନେ ବେଶୀ ବାପାମାନଙ୍କ ପାଖକୁ ଯାଆନ୍ତି, ପୁଅମାନେ ବେଶୀ ମାଆମାନଙ୍କ ପାଖକୁ ଯାଆନ୍ତି। ବଟ୍ ଏଇଠି ଆମ ବୁଗୁ ପୁରା ଓଲଟା, ଝିଅମାନେ ପୁଅମାନେ ବାପାଙ୍କ ପାଖକୁ ଯାଉଛି ସେ ବେଶୀ ତାର। ତ ଏଇଠି କିଛିଟା ଷ୍ଟାଚୁ ଥିଲେ ଭଗବାନଙ୍କର, ମାନେ ଭଗବାନଙ୍କର କହୁଛି, ପିଲାବେଳର ତାଙ୍କର। ଆଉ ଏଇଠି ପିଲା ପିଲା ହେଇଥିଲେ ସେମାନେ। ଆଉ ଏଇଠି ସବୁ ତାଙ୍କର ତିନି ରାଣୀ ଆଉ ଦଶରଥ ଏଇଠି ବସିଛନ୍ତି, ରାଜା ଦଶରଥ। ଆଉ ଏଇଠି ତାଙ୍କର ସବୁ ଖେଳୁଛନ୍ତି, ପିଲାବେଳର ତାଙ୍କର ଫଟୋ ଆଉ ମୂର୍ତ୍ତି ହେରିକା ସବୁ ଥିଲା। ଆଉ ସାଇଡ଼୍ରେ ଜଣେ ଋଷି ବି ଥିଲେ, କ'ଣ ତାଙ୍କ ନାଁ ବି ମୋର ମନେ ନାହିଁ ଋଷିଙ୍କ ନାଁ। ଆଉ ଏଇଠି ବୁଗୁନି ମୁଣ୍ଡିଆ ମାରୁଛି। ବହୁତ ହି ସୁନ୍ଦର ଥିଲା ଜାଗା। ଏଇଠି ଆଉ ଗୋଟେ ଛୋଟ ଛୁଆଟେ ବି, ସେ ବି ମୁଣ୍ଡିଆ ମାରୁଛି ଏଇଠି।
ଚାଲ
शंकर और कंकर एक ही मंदिर में रहते हैं, अमृत और जहर एक ही समंदर में रहते हैं। अरे चुनाव का जमाना है तो चुनाव ही कर लो, पशु का और प्रभु का हमारे ही अंदर रहते हैं।
ଦେଖୁଛି ଜାଣିପାରୁନି।
भगवान तो भला करे। जस अपजस दू ठन रास्ता है, कौन महंगा कौन सस्ता है, काला धरबे काला छोड़बे सोच ले।
आ जाए मेरा।
ଏତେ ସମୟ ପରେ ଜାଣିପାରିଲେ ଏଠି ପାପା ଏଇଠି ଅଛନ୍ତି।
एक रास्ता
ପୂଜା।
ये वो रावण है जेकर चले ले धरती कांपे।
ନା।
वो रावण जेकर 1 लाख 1.25 लाख नाती कथे, वो रावण के ही दिया मरजा नहीं बात। रावण के रास्ता अपने वो अपजस के रास्ता।
ନାଇଁ। ନମ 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 ନମ।
यदि मनखे कांति उठा भाई के दिल्ली के दामनी जैसे कोनो
अब
यदि मनखे कांति उठा भाई ये देश में कोई आतंकवाद यदि मनखे
इधर
कोनो मोर बहिनी ला दहेज के नाम से जल के मरना नहीं पड़ती। यदि मनखे कांति उठा देती कोनो बेटी ला मार के मारे ले जाती। यदि मनखे कांति उठा देती जगत गुरु कहाने वाला भारत देश में गौ माता कुकुर पीला कांति।
7 दिन में बिलई बिना माखी 21 दिन में, पर मनखे के कब जब परिवार के लाभ और संत के बात पर तब उतरते। ये भीड़ बहुत है तुझे उम्र भर रुलाने के लिए, जिंदगी बहुत कम है आंख में आंसू बहाने के लिए।
ଜେଜେ ଜେଜେ।
ଗୁଲୁ, ନେ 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 ନେ।
क्या करेगा? दो गज जमीन ही काफी है तुझे दफनाने के लिए।
ନମ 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 ନମ।
राम का दास कभी उदास नहीं होते, छोटी छोटी बातों पर कभी हताश नहीं होते। तकदीर तो भी बदलती है।
କନ୍ୟା ରାଶି କହୁଛି।
ଏଇଠି ଥିଲା ସମୁଦ୍ର ମନ୍ଥନ ଷ୍ଟାଚୁ। ଆଉ ଦେଖନ୍ତୁ, ଏଇଠି ମୁଁ ଦେଖେଇ ଦେଉଛି ବୁଲେଇକିନି। ତ ଏଇଠି ଦେଖନ୍ତୁ, ପୁରା ସବୁ ଦେବତା ମାନେ ସମୁଦ୍ର ମନ୍ଥନ କରୁଛନ୍ତି, ଦେବତା ରାକ୍ଷସ। ତ ଏଇଠି ସମୁଦ୍ର ମନ୍ଥନ ଥିଲା। ଆଉ ଏଠି ସୂର୍ଯ୍ୟ ଏବେ ବୁଡ଼ିବାକୁ, ଅସ୍ତ ଯିବାକୁ ବସିଲେଣି। ତ ଆମ ଘରକୁ ପଳେଇବା ଟିକେ ବସିକିରି। ଆଉ ବୁବୁନି ଏଇଠି ପୁରା ଏନ୍ଜୟ କରୁଛି ବୁଲି ବୁଲିକି।
ଗୁଲୁ।
ତା ନିଦ ଯେହେତୁ ଭାଙ୍ଗି ଯାଇଛି, ସେ ପୁରା ଛୋଟ ଛୁଆଙ୍କୁ ଦେଖିକି ଅଧିକ ଏକ୍ସାଇଟେଡ଼ ହେଇକି ତାର ସେ ପଳେଇ ଯାଉଛି।
ଏ ଗୁଲୁ।
ଆଉ ଏଇଠି ଦେଖିବେ କେମିତି ବାଏ ବାଏ କରିକି ଯିବ।
ଉପରେ ଚାଲୁଛି ଦେଖୁନୁ।
ଟାଟା ଗୁଲୁ।
ଟାଟା, ବାଏ ବାଏ ଗୁଲୁ, ବାଏ ବାଏ, ବାଏ ବାଏ। କେମିତି ଦେଖି ଦେଖି ଆସୁଛି ଦେଖ। Bye bye, bye bye, bye bye Gulu. Bye bye, bye bye, bye bye. ତାର
ପଳେଇବ। ଏଇ କ'ଣ ଖୁଆଇକି ନେଇଯିବେ ମୋ ପୁଅକୁ। ଏଇ ଖୁଆଇଦେବେ କ'ଣ? ତମେ ଯାଅ, ନେଇକି ଆସ।
ଏଇଠି ମନକୁ ସେ ପଳେଇ ଯାଇକିରି ତାକୁ ନେଇଯିବେ। ଜଣଙ୍କର ବାର୍ଥଡ଼େ ହେଉଥିଲା ଛୋଟ ଛୁଆଟାର, ତ ସେମାନେ ନେଇକି ତାକୁ ପୁରା ଗେଷ୍ଟ ଟାଇପ୍ର ବସେଇକି, ସେଲିବ୍ରିଟି ଟାଇପ୍ର ବସେଇକି ତାଙ୍କ ପୁଅର ବାର୍ଥଡ଼େ ସେଲିବ୍ରେସନ୍ କରୁଛନ୍ତି ଏଠି ବସିକି। ତ ମୁଁ ତା ବାପାଙ୍କୁ କହିଲି, ଆଉ ତୁମେ ନେଇଯାଅ, ଏଇଟା ଭିଡ଼ିଓ କରିକି ନେଇ ଆସିବ କ୍ଲିପ୍ଟେ। ତ ସେଇଟା ସେ ଆଣିଦେଇଥିଲା, ମୁଁ ଏଇ ଭିଡ଼ିଓରେ ଆଡ଼୍ କରିନେଇଛି ଏଇ କ୍ଲିପ୍ଟାକୁ ବି। ଆଉ ସେମାନେ ଏଇଠି ବାର୍ଥଡ଼େ ସେଲିବ୍ରେସନ୍ କରୁଛନ୍ତି। ବୁବୁନିର ଟିକେ, ବୁବୁନି ତ ଟିକେ ମାନେ ଅସମ୍ଭାଳ, ବସିବନି ଗୋଟେ ଜାଗାରେ, ସେ ଖାଲି ଉଠିବାକୁ ମାନେ ତରତର। ତ ସେମାନେ ତାକୁ ଜବରଦସ୍ତି ବସେଇଛନ୍ତି ଏଇଠି।
Happy birthday to you. सब केक खिला मैं मम्मी पापा दीदी लोगों सबको काट, सबको पीस पीस काट।
ତୁ କୁଆଡେ ଯାଇଥିଲୁ ବାର୍ଥଡେ ସେଲିବ୍ରେଟ୍ କରିବାକୁ?
ତମ ସାଙ୍ଗ କି ସିଏ? ଏ ଫେର ଦୌଡ଼ିବ ସେଇ।
ଏଇଟା ଧନତା କି? ଦୂରକୁ ଯାଅ।
ହେଇଗଲା, bye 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 bye.
भैया, केक। ओ भैया, केक।
नहीं।
अरे बच्चे।
थोड़ा सा, थोड़ा सा बच्चे को।
लो ना, लो।
नहीं नहीं। ଚାଲ ଚାଲ ଚାଲ।
बोल लखन सिया रामचंद्र की जय।
କ'ଣ କରୁଛ? ପଡ଼ିଯିବ ସେ।
ପାଣି ଦେଖିବ।
ଏ କାହା ହାତ ଜଣଙ୍କର।
ସମସ୍ତଙ୍କ ହାତ ବ୍ରିଜଟା ହେଲା ହାତରେ ହେଇଛି।
କେତେ ସୁନ୍ଦର ଜାଗାଟା ନା? ଚାଲ ସେଠି।
ଆମେ ତ ଏବେ ଆମେ ଚାଲିଲୁ ଯିବା ପାଇଁକି ଘରକୁ। ଲେଟ୍ ହେଇଗଲାଣି, ସନ୍ଧ୍ୟା ବି ହେଇଗଲାଣି। ପୁଣି ଯଦି ସେଇ ରାସ୍ତାରେ ଆମକୁ ଯିବାକୁ ପଡ଼ିଲା ତ ରାତି ବି ହେଇଯିବ। ତ ଏଇଠି ତା ବାପାଙ୍କୁ ଦେଖନ୍ତୁ, ମୋତେ କହୁଛନ୍ତି ଧର ଟିକେ ବୁଗୁନିକି, ବଟ୍ ମୁଁ ଭିଡ଼ିଓ କରୁଛି, ସେ ପୁରା ହସୁଛନ୍ତି ସେଇଠି ଠିଆ ହେଇକି ଆଶ୍ଚର୍ଯ୍ୟ ହେଇକିରି।
ମତେ ଏମିତି ଭିଡ଼ିଓ କରିବାର ମାନେ କଣ? ଧର ପୁଅକୁ ପଇସା।
ବେଳକୁ ମୋ ପୁଅ ମୋ ପାଖକୁ ଆସିଲେ। ମୋ ପୁଅ ଦିନ ସାରା ମୋ ପାଖକୁ ଆସିନାହାନ୍ତି। ଦେଖନ୍ତୁ, କାନ୍ଦୁଛନ୍ତି। ଗୁଲୁ ଗଳି ପଡ଼ିଆ।
ତାପରେ ଏଇଠି ମୁଁ ତାକୁ ବାଧ୍ୟ କରି ଜଲ୍ଦି ଜଲ୍ଦି ତାକୁ ଚଲଉଥାଏ, କାହିଁକିନା ସେ ମୋ ପାଖକୁ ଆସିବାକୁ ଜମା ବି କାଖ ହେବାକୁ ନାରାଜ। ତା ପାପା ଥିଲା ମାନେ ସେ ମାମା ପାଖକୁ, ମାମା କିଏ ସେ ଜାଣିପାରିବନି ଟୋଟାଲି। ତ ତା ପାପା ହିଁ ତାକୁ ଖାଇବାକୁ ଦେବେ, ପିଇବାକୁ ଦେବେ, ଗାଧେଇ ଦେବେ, ସବୁ କରିବେ ପାପା। ମାମା ପାଖକୁ ସେ ଜମା ବି ଆସିବନି ସେଦିନଟା ଟୋଟାଲି। ତ ତାଙ୍କର ଯେହେତୁ ଏବେ ଅଫିସ୍ କାମ ପଡ଼ିଯାଉଛି ବହୁତ, ତ ସେ ସେଥିପାଇଁ ଛୁଟିରେ ବି ରହିପାରୁନାହାନ୍ତି ଘରେ। ଆଜି ଯେହେତୁ ମାନେ 3ଟା ସପ୍ତାହ 4ଟା ସପ୍ତାହ ପରେ ଆଜି ଘରେ ରହିଛନ୍ତି, ତ ସେଥିପାଇଁ କି ଆଜି ବୁଗୁନିର ଦିନଟା। ଆଉ ଏଇଠି ଆମେ ଚାଲିଲୁ ଘରକୁ। ଆଉ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଯେଉଁମାନେ ନ ଦେଖିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଯଦି ଘରେ ଯାଇକିରି ଆନିଭର୍ସରୀ ସେଲିବ୍ରେସନ୍ ହେଲା, ତାହେଲେ ମୁଁ ଆପଣମାନଙ୍କ ସହିତ ସେ ଭିଡ଼ିଓଟା ନିଶ୍ଚିନ୍ତ ଭାବେ ସେୟାର କରିବି। ଆଉ ଯଦି ନହେଲା, ତାହେଲେ ସେୟାର ନ କରିବି। ସେଇଟା ମୁଡ଼୍ ଉପରେ ଡିପେଣ୍ଡ କରେ, ଆଉ କେତେ ଟାୟାର୍ଡ଼ ଅଛୁ କି କ'ଣ। ଯଦି ସେ ନିଶ୍ଚିନ୍ତ ଭାବରେ ଯଦି ହେଲା, ସେୟାର କରିବି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ଏବେ ଆମେ ଘରେ ପହଞ୍ଚିକି ଫ୍ରେଶ୍ ହେଇକିନି ଆମେ ଆସି ବସିଯାଇଛୁ। ବୁଗୁନି ବର୍ତ୍ତମାନ ଶୋଇଯାଇଛି। ଆଉ ଲାଷ୍ଟରେ ଭିଡ଼ିଓଟା ଏଣ୍ଡ କରିବା ପୂର୍ବରୁ ସମସ୍ତଙ୍କୁ ଧନ୍ୟବାଦ, ଯେଉଁମାନେ ଆମକୁ ସମସ୍ତେ ୱିଶ୍ କରିଛନ୍ତି ଫେସବୁକ୍, ଇନଷ୍ଟା ଆଣ୍ଡ ହ୍ୱାଟ୍ସଆପ୍ ମାଧ୍ୟମରେ। ସେମାନେ ସମସ୍ତଙ୍କୁ, ମୋ ଫ୍ୟାମିଲି ଆଉ ମୋର ଫ୍ରେଣ୍ଡସ୍ ଯେତେ ବି ପର୍ସନ୍ ଅଛନ୍ତି, ସମସ୍ତଙ୍କୁ ଆମ ତରଫରୁ ବହୁତ ବହୁତ thanks. ଆଉ ଏମିତି ଆମ ଉପରେ ଭଲ ପାଇବା ଆଉ ବ୍ଲେସିଂସ୍ ରଖିଥାନ୍ତୁ। ତ ଆଜି ପାଇଁ ଏତିକି। ଆଗକୁ ପୁଣି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହେବା। ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।